ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଜି ତ ବ୍ରତଘର ବାସି, ଆପଣମାନେ ଜାଣିଥିବେ। ଆମେମାନେ ତ ଅଛୁ, ଯାଇନୁ, ଆଜି ପଳେଇବୁ। ଆଉ ଆପଣମାନଙ୍କୁ ହଁ। କୁଆଡ଼େ ଯାଉଛନ୍ତି? ଆମ ଅଗାଧୁଆ, ଆମ ଅଗାଧୁଆ, ଚାଲ।
ଆଉ ଟିକେ ନାଚ, ଆଉ ଟିକେ ନାଚ।
ଆଉ ଟିକେ ଦେ, ଆଉ ଟିକେ ଦେ ମାନେ। ଦେଖୁଛି କାବା ଭାଇ କଣ ସେଇଠି। ଆଜି କାମରେ ରେଡି। ନାନୀ, ତୁମେ ମିଠା ତମେ ଖାଇବ ନା କଣ?
ବାଜା ବାଲା ଖାଇବେ।
କିଏ ଜାଣିବ ତମେ ବାଜା ବାଲା ତମକୁ ଲୁଚେଇ
ଖାଇଦେବି ଆଉ କଣ, ତାଙ୍କ ନାଁ କହିଦେଇକି ଆଉ କଣ।
କେତେଟା ଅଛି ନାନୀ ଖାଇବେ? ଏକ, ଦୁଇ। ନାନୀ ଡାଇବେଟିସ୍ ହେଇଯିବ, ଦେଖିକି ଖାଇବ ହେଲା। ଓଦା ହଉଛୁ ଗେଲୁନୁ ଆଉ ଏବେ ଓଦା ହେଇକି ତା ପେଣ୍ଟ କଣ ହେଲାଣି, ପୁରା ଅସନା କରିସାରିଲାଣି। ଏଇଠି ଆମର ବ୍ରହ୍ମଚାରୀ ବୁଲୁଛନ୍ତି, ଗିନାରେ ଖାଉଛନ୍ତି। ବ୍ରହ୍ମଚାରୀ, ଏଇଠିକି ଆସ। ଆଉ ବ୍ରତ ଘର ହେଲା ପରେ କେମିତି କଣ ଅନୁଭୂତି ଲାଗୁଛି ଟିକେ କୁହ। ନା, ଏବେ ବ୍ରାହ୍ମଣ ହେଇଗଲା, ଆଗରୁ ବ୍ରାହ୍ମଣ ନଥିଲ ନା? ଆଁ? ଏବେ ବ୍ରହ୍ମଚାରୀ ହେଇଗଲା। ନଥିଲ।
ଯିଏ ଆସିବ ଆଗ ନମସ୍କାର କରିବୁ, ତାପରେ ଆମକୁ।
ହଁ, ନିଶ୍ଚିନ୍ତ। ଏଇଠି ଆମର ଗୋଟେ କ୍ୟୁଟ୍ ଝିଅ ମାମାଲି ଆସୁଛି, ସବୁଠୁ କ୍ୟୁଟ୍ ଝିଅଟେ। ତା ସ୍ମାଇଲ୍ ଲକ୍ଷେ ଟଙ୍କାର। ବେଦି ସଜାସଜି ହେଇଯାଇଛି, ଆଜି ପୂଜା ହବ। ଟେଣ୍ଟ ଫେଣ୍ଟ ବି ଖୋଲାଖୋଲି ଆରମ୍ଭ ହେଲାଣି, ଚେୟାର ଫେୟାର ସଜଡ଼ା। ଆଉ ଏପଟେ ଯାହା ସବୁ ରୋଷେଇବାସ ହେଇଥିଲା, ଯାହା ସବୁ ବଳିଥିଲା, ତାକୁ ଟିକେ ବାପା ତାକୁ ଜଗିଥା। ଏପଟେ ସବୁ ସଫାସଫି ଚାଲିଛି, କାହିଁକି ନା ଯାହା ସବୁ ବଳିଛି ଫୋପଡ଼ା ହବ। ଖରା ଦିନ ନା, କିଛି ରହିବନି, ଶୀତ ଦିନ। ଏପଟକୁ ଜମା ବି ଆସିନଥିଲି ଯେଉଁଠି ଖା ପିଆ ହେଉଥିଲା, କାହିଁକିନା ସିଆଡ଼େ ତ ପୁରା କାମରେ ବ୍ୟସ୍ତ। ତାପରେ ଆମେ ସେଇଠି ବସିକି ଖାଇ ଦେଇଥିଲୁ ରାତିରେ ଲାଷ୍ଟରେ। ତ ଏଇଠି ତାଙ୍କର ଖା ପିଆ ହେଇଥିଲା। ବାପରେ, ୟାଙ୍କ ଗାଁରେ ଏତେ ଲୋକ, ବିଶ୍ୱାସ କରିବେନି, 1000 କି 1500 ଲୋକ କାଲି ଖାଇଛନ୍ତି। ଆଉ ଗେଲୁନ ତ ହଇରାଣ କଲା, ମାନେ ସୁଟିଂ କରିପାରିଲିନି। ଆଉ ଇଏ ବି ମାନେ ଟାୟାର୍ଡ଼ ଲାଗିଲା ୟାଙ୍କୁ, ଇଏ ହେଇକି ଦିନ ଯାକ ଖା ପିଆ ନାହିଁ। ଆଉ ଦେଖିଥାନ୍ତି କେତେ ଲୋକ, ଖାଲି ଦଳ ଦଳ, ଖାଲି ଗାଁ ଲୋକ। ମାନେ ଗେଷ୍ଟ ତ ଯାହା ଯେମିତି ଅଳ୍ପ ବେଶୀ ନଥିଲେ, କମ୍ ନଥିଲେ, କିନ୍ତୁ ଗାଁ ଲୋକ ବହୁତ ଥିଲେ। ଯାହା ହଉ ମାନେ ଆଉ ଆଙ୍କର ଏଠି ଗୋଟେ ରୁଲ୍ ଅଛି, ଗାଁ ଲୋକ ଯିଏ ବି ଖାଇବାକୁ ଆସିବ, 50 ଟଙ୍କା ହଉ, ନହେଲେ 100 ଟଙ୍କା ହଉ, ନହେଲେ 20 ଟଙ୍କା, କିଛି ନହେଲେ 10 ଟଙ୍କା ହଉ ପଛେ ସେ ବ୍ରହ୍ମଚାରୀ ଥାଳିରେ ଦେଇକି ଯିବ। କାହିଁକିନା ତା ଫାଷ୍ଟରୁ ତ ତାଙ୍କ ନାନୀ, ମାନେ ନାନୀଙ୍କ ନଣନ୍ଦ ଲେଖୁଥିଲେ, ତାପରେ ମୁଁ ଲେଖିଲି ଲାଷ୍ଟ ଆଡ଼କୁ। ତ ସେଇଠୁ ମୁଁ ଜାଣିଲି। ମୋ କାନ ଝିଙ୍କାଟା ଖସି ଯାଇଛି, ମୁଁ ଟିକେ ସଜାଡ଼ି ଦିଏ। ଆମର ଭାଇନା ଆଗରେ କ'ଣ କରୁଛନ୍ତି? ଆଉ ଭାଇନା ସକାଳୁ ମାଲପାଣି କରିବା ବ୍ୟସ୍ତ ହଉ ନା ଭାଇନା, ଲୋକ ଦେଖିଦେବେ ନା।
ସେ କଥା ନୁହେଁ ଯେ।
ହୁଁ।
ମାଲପତ୍ର ସଇଲା।
ଆଉ
ଏଇଆକୁ ଗଣିଲେ ପେମେଣ୍ଟ କରିବି।
ପ୍ରବଳ ବାଧା ନା? ହଁ, ଯାଇ ହାଣ୍ଡି ଡେକ୍ଚି କରେଇ ମାଜୁଥିଲ ତ। କ'ଣ କ'ଣ କରିଛ ଟିକେ ଲିଷ୍ଟ ଦେଲ।
କିଛି କିଛି କରୁନ, ଖାଲି ଖାଇକି ଖଟ ଉପରେ ଶୋଇଛ। କଣ ଟିକେ ହେଲେ କରିଥାନ୍ତ ସାହାଯ୍ୟ ଭାଇନାକୁ। କିଛି ସାହାଯ୍ୟ କର ଭାଇନା, କିଛି ସାହାଯ୍ୟ କରୁଛନ୍ତି ତମକୁ?
କିଏ?
ହଁ।
ହଁ, କରିନି ଆଉ, ସାହାଯ୍ୟ କରିନି ଆଉ ମାଗଣା ହେଇଗଲା କଣ?
ତମେ ମୋ ପଟେ ଟିକେ ହେଇଥାନ୍ତା ନା, ଶଳା ଭାଉଜ ପଟେ, ଶାଳକ ପଟେ।
ଆଁ? ହଁ, ପ୍ୟାକିଂ କରିଛି। ମାଲ ଯାଇ ବୋହିକିରି ଆଣିଛି ଆଗ ଦିନ, ଆଉ ପରିବା ପତ୍ର ଭଲ ମନ୍ଦ ସବୁ। ଶଳା ହଉଛନ୍ତି ବା ଆଗେ ମୁଖ୍ୟ, ଆଉ ସିଏ ସାହାଯ୍ୟ ନ କଲେ କଣ?
ହଁ, ଯୋଉ କଣ କହନ୍ତି, ବାହନ।
ବାହନ।
ତମର ଏଠି ସକାଳ ରୋଷେଇ ଆରମ୍ଭ ହେଇଯାଇଛି। ବସିଛି ଡାଲି। ଆଉ ନାନୀ ଆମର କାମରେ କଲା। ନାନୀ ଅଲୱେଜ କାମରେ ବିଜି। ଆଉ ପରିବା କଟା ଲାଗିଯାଇଛନ୍ତି। ତ ଏବେ ବେଦୀର ପୂଜା ଆରମ୍ଭ ହବ। ତାଙ୍କର ଏଠି ଅଛି ବ୍ରତ ଘର ପରଦିନ ତାଙ୍କର ପୂଜା ହୁଏ। ସବୁ ହଜରା ହଜରି ଚାଲିଛି। ମ୍ୟାଡ଼ାମ ସେଠି ସଜବାଜ ହେଇ ଫୋନରେ କଥା ହଉଛନ୍ତି। ଗେଲୁନୁ ତା ବଡ଼ ବାବା ସାଙ୍ଗେ କଥା ହଉଛି। ଏଇଠି ଏଇଠି ବାବା ସାଙ୍ଗେ ଭିଡ଼ିଓ କଲିଂରେ କଥା।
କୀର୍ତ୍ତନ ଅଗାଧୁଆ ସେ ଲୁଗା ପିନ୍ଧେଇଦବ। ଇଏ ଆଉ ଦରକାର ତ? ପଳେଇ ସବୁ ନଥିଲା, ତାକୁ କହିଦିଆଯାଇଥିଲା ଘରେ। ରଖିଦେଇଛି। ହଁ, ରଖିଦେ। ସେ ଆସିବ ବୋଧେ ଯାଇକି 10ଟା 11ଟା ବେଳକୁ ଆସିବ।
ଏବେ
ଗୋଟେ ନଡ଼ିଆ ଦେଇଯା।
ମେକଅପ୍ ଲାଗିଛି। ସେ କହିଲେ ସେ ସବୁବେଳେ ଆଗୁଆ ଦିଅନ୍ତି, କିନ୍ତୁ ବେଳେବେଳେ ପଛୁଆ ଦିଅନ୍ତି। ଆଁ? ତ ଆମ ପୁପୁନର ଏବେ ମେକଅପ୍ ଚାଲିଛି। ନାନୀ, ହୁଳୁ ହୁଳୁ ପକେଇବ ତମେ ନା ଶଙ୍ଖ ଫୁଙ୍କିବ? ଏଠି ମୋ ପୁଅ କାନ୍ଦିଲାଣି, ମତେ ଛାଡ଼ି ଦିଅ, ମୁଁ ଯାଏ। ବିଷ୍ଣୁ ବିଷ୍ଣୁ କଣ କହୁଛି ସେ? ଏଠି ମାମୁଁ ବି ରେଡି ହେଲାଣି। ଗେଲୁନ ତ ସବୁବେଳେ କାନ୍ଦ। ଆଉ ହଉ, ଆଜି ମାମୁଁ ନେଇକି ଯିବି ଆ।
ଲକେଟ ଧରିଥିଲେ।
ବବୁଲୁ ତ ଆସିଲାନି। ବବୁଲୁ ତ ଆସିନି।
ମୋବାଇଲ କଣ ହେଲା ମନେ?
ବଇଁଶୀ ଆଣିବୁ ଯୋଉ ଇଏ।
ମନେ ରେ।
ଆବେ ତମ।
ଏ ନାଚ, ଏ ମା ପୁଅ ନାଚ, ବାଜା ବାଜି ମଉସା ବାଜା ବାଜା, ସେ ନାଚି ମା ପୁଅ। ଏ ବାଜିଲା ବରଯାତ୍ରୀ ଡ୍ୟାନ୍ସ ନେ ବଜଉଛନ୍ତି। ଫାଇନାଲି ବାହାରିଲେ ନଗର କୀର୍ତ୍ତନ ପାଇଁକା।
ଏ ମୋବାଇଲ ରେ ବବଲି।
ବାହାରିଲୁ ଆମେ ଏବେ ନଗର କୀର୍ତ୍ତନ। ଆମେ ଚପଲ ପିନ୍ଧୁ, ପୁଅ ପିନ୍ଧିବ, ମାମୁଁ ପିନ୍ଧିବ। ଫାଷ୍ଟ ଘରେ ଆସି ପହଞ୍ଚିଛୁ। ବାଜା ହଉ। ଆରେ ପାଖ। ଏଗୁଡ଼ା କୋଉଥିରେ ନବ?
ତମ ବଇଁଶୀ ଖଣ୍ଡ କିଏ ସେ ନେଲା ଚୋର।
ପାଣି ଅଛି ବା।
ମା, ଆମ ଅଳିଟା
ନା, ଆମ ତମେ ଚାଲ, ଏଗୁଡ଼ା ବାଟରେ କିଛି କର ନା।
ସବୁ ଜାଗା ପାଉନା।
ସବୁ ଜାଗାରେ ନାଇଁ, ସେମିତି କର, ସେମିତି କଲେ ପୁଣି
ଆମେ ଆଗକୁ ଏବେ ଆସି ଆମେ ଆଉ ଜଣଙ୍କ ଦୁଆର ମୁହଁରେ ପହଞ୍ଚିଲୁ। ଯାହା ଖୁସି ଭାଗ୍ୟରେ ଥିଲା।
ବୋଇଠି ଦବ, ଏପଟେ ବୋଇଠି ଦବ।
ଶନି ଚଢିବ।
ବୋଇଠି ଧୋଇବେ। ବୋଇଠି, ହଁ, ବୋଇଠି ସବୁବେଳେ ଦଉଛୁ।
ବାବା, ଆଉ କାହାକୁ କଣ ଟିକେ ଦିଅ ଖାଇବା ପାଇଁ, ମିଠା ପିଠା।
ଦେଇଦେ ପଇସା। ସେଥିରେ ପାଣି ରଖିନ? ସେ ଢାଳରେ ପଇସା ପକଉଛ?
ଅଛି। ପଇସା କଣ କଏନ ଗୁଡାକ ମିଳିଯିବ?
ହଁ, ଲୋଟ ଗୁଡାକ।
ଆରେ ପିଲା, ହଉ ନନା, ଆସ।
ଚାଲ।
5-6 ଘର ଖଣ୍ଡେ ହେଇଗଲାଣି ଆଙ୍କର ପୁରା ଅଛି, ମାନେ ଗାଁ ଗାଁ ବୁଲିବା। ଖରାରେ ଚାଲିଲା ବେଳକୁ କଣ ଯାଉଛି। ପତିଆକୁ ତ ଖାଲି ଗୋଡ଼ରେ ଚାଲୁଛନ୍ତି, କାଟୁଛି ଗୋଡ଼। ଏ ହେ, କି କଷ୍ଟ! ଗୋଟେ କାମ କର, ଭାଉଜକୁ ଧରେଇ ଦିଅ, ବଡ ମାଇଁ ଧଇଲେ ଚଳିବ। ଆରେ ଭାଉଜ ଚପଲଟା ସେ ତମ ହିଲଟା ମାରିକି ଚାଲିବେ, ତମେ ଛତା ଧରିକି ଚାଲିବ। ଏଇ।
ଝୁମକା ବଜେଇକି ନାଚ।
ମୁଁ ସକାଳ 6ଟାରେ ଆସିଛି, ଆପଣ କେହି ଉଠି ନାହାନ୍ତି। ମୁଁ ଆସି ପହଞ୍ଚି ମତେ ଛୁଆ ଚା ଦେଲେ, ମୁଁ 6ଟାରେ ଆସି ପହଞ୍ଚି ସାର୍ ଠିକଟା।
ମୁଣ୍ଡରେ ମାରିଦିଅ।
ହଁ, ଘଣ୍ଟା କିଏ ମାରିଥିଲା?
ନାଇଁ, ପିଉନି ସେ ବେଶୀ।
ନାଇଁ, ଆମର ଟୋଟାଲ ଯାଉନା ନା, ଆମର ଆସୁ ଏପଟୁ ଆସ, ମୁଁ ଜାଣିଛି ଯେ, କିନ୍ତୁ ଆମର ଏପଟୁ ଯାଇନଥିଲୁ, ପ୍ରାୟ ଯାଉନି।
ବବଲି।
ବେଶୀ ପିନା, ଥଣ୍ଡା ଧରିବ। ତାର ଆଜି ଜୋର ପାୱାର କଣ ମାନିବ? ଦେଖ।
ତୁ ସେମିତି ସବୁ ପଚଲ ଆଗକୁ ଯିବ, ନହେଲେ ନଉଠି ପଡ଼ିବ।
ହଁ, ପଛକୁ ଇଏ ହେଲେ।
ତୁ ସେମିତି ସବୁ ପଚଲ ଆଗକୁ ଯିବ, ନହେଲେ ନଉଠି ପଡ଼ିବ।
ହଁ, ପଛକୁ ଇଏ ହେଲେ।
ଶୁଣନ୍ତୁ।